ଜଣେ 14 ବର୍ଷର ଝିଅ ବାପାକୁ ସରକାରୀ ଡାକ୍ତରଖାନାରୁ ଚିକିତ୍ସା ସାରି ଟ୍ରଲିରେ ବସାଇ ନିଜ ଘରକୁ ନେଉଥିବା ବେଳେ ସମ୍ପୃକ୍ତ ବାପ ଝିଅ ଓ ଗଣମାଧ୍ୟମକୁ ଦେଖି ବାଟରେ ଅଟକିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସୂଚନା ମୁତାବକ, ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 35 କିଲୋମିଟର ଟ୍ରଲିରେ ବୋହି ଆଣିଥିଲେ। ତେବେ 7 ଦିନ ପରେ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେବା ସହ ଆଜି ଶମ୍ଭୁକୁ ଡିସଚାର୍ଜ କରିଥିଲେ। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟ୍ରଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର। ଉଭୟ ବାପ ଝିଅଙ୍କ ପାଖରୁ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବାପ ଝିଅ କାହିଁକି ଟ୍ରଲିରେ ଯାଉଛନ୍ତି ବୋଲି ପଚାରିଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତେବେ କ'ଣ ହୋଇଛି ଓ କାହିଁକି ବାପାଙ୍କୁ ଟ୍ରଲିରେ ବୋହୁଛ ବୋଲି ଝିଅକୁ ପଚାରିଥିଲେ ବିଧାୟକ। ଆଉ ଘଟଣାର ଗୁରୁତ୍ୱକୁ ବୁଝି ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ କହିଥିଲେ। ଜିଲ୍ଲା ଚିକିତ୍ସାଧିକାରୀ ମଧ୍ୟ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସମ୍ପୃକ୍ତ ବାପ ଝିଅଙ୍କଠାରୁ ସମସ୍ତ ତଥ୍ୟ ଗ୍ରହଣ କରିବା ପରେ ପୂର୍ବବାର ଭଦ୍ରକ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଅଧିକ ଚିକିତ୍ସା କରାଇବା ନିମନ୍ତେ ବିଧାୟକଙ୍କୁ ଜଣାଇଥିଲେ। ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ଅଞ୍ଚଳକୁ ଯାଉଥିବା ବେଳେ ହାବୁଡ଼ିଥିଲେ ଏହି ବାପ ଝିଅଙ୍କୁ। ତେବେ ବାପ ଝିଅଙ୍କୁ ଆଶ୍ୱାସନା ଦେବା ସହ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଏପରି ଜନସେବା କାର୍ଯ୍ୟ ଦେଖି ଉପସ୍ଥିତ ଲୋକମାନେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଝିଅ ଚଲାଉଥିବା ବାପର ଟ୍ରଲିକୁ କିଛି ଗଣମାଧ୍ୟମ ପ୍ରତିନିଧି ମେଡିକାଲରେ ବାପ ଝିଅଙ୍କୁ ଜିମା ଦେଇଥିଲେ।
ଆପଣ ଯେ ଦେଖିଲେ ଯୋଉ ଜଣେ ଝିଅ ତା ବାପାଙ୍କୁ ଟ୍ରଲିରେ ବସେଇକି ନେଇକି ଆସୁଛନ୍ତି, ଆପଣ କ'ଣ ସାନ୍ତ୍ୱନା ଦେଲେ? ପୂର୍ବତନ ବିଧାୟକ ହିସାବରେ ତାଙ୍କୁ କ'ଣ ନ୍ୟାୟ?
ଯେ ତାକୁ ସବୁ ପ୍ରକାର ସହଯୋଗ ପ୍ରଦାନ କରିବି। ଯେ ଯେତେବେଳେ ଆମେ ଏଠି ଯାଉଥିଲୁ, ମୋଟରସାଇକେଲ ମୁଁ ଯାଉଥିଲି, ଯେତେବେଳେ ଜାଣିବାକୁ ପାଇଲି ଯେ ପିଲାଟି ଆମ ଧାମନଗର ବ୍ଲକ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ନଦୀଗାଁର ଛୁଆଟି, ସେ ତା ବାପାକୁ ନ୍ୟାୟ ଦେବା ପାଇଁ, ବାପାର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ସେ ଦୀର୍ଘ 40 କିଲୋମିଟର ଧରିକି ସେ ଟ୍ରଲି ଚଲେଇ, କାହିଁକିନା ତା ବାପା ଜଣେ ହେଲେ ଟ୍ରଲି ଚାଳକ, ସେ ଟ୍ରଲି ଚାଳକ ହିସାବରେ ସେ ତାକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିସାରିଲା ଭିତରେ ତାକୁ ଯେତେବେଳେ ଆମ୍ବୁଲାନ୍ସ କହିଛନ୍ତି, ଆମ୍ବୁଲାନ୍ସ ବି ଆସିନାହିଁ। 108 ବି କହିଛନ୍ତି, 108 ଆସିନାହିଁ। କିନ୍ତୁ ସବୁ ପ୍ରକାର ସରକାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ପ୍ରକାର ସେ ସାହାଯ୍ୟ ପାଇନାହିଁ। ନ ପାଇବା ବେଳେ ସେ ନିଜେ ପାଠ ପଢ଼ୁଆ ଝିଅଟି ସେ ଟ୍ରଲି ଚଲେଇ ଚଲେଇ ଆସୁଛି। ସେ ସେଥିପାଇଁ ମୁଁ ମଧ୍ୟ ତା ସହିତ ସହଯୋଗ ପ୍ରଦାନ କରୁଛି। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ କିଭଳି ଭାବରେ ନ୍ୟାୟ ପାଇବ ଏବଂ ତା ବାପର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବ, ଏଥିରେ ନିଶ୍ଚୟ ଆପଣମାନେ ସହଯୋଗ ପ୍ରଦାନ କରିବେ।
ନାଁ କ'ଣ?
ଶମ୍ଭୁନାଥ ସେଠୀ।
ଏ ଯୋଉ ଦେଖାଯାଉଛି ଦୃଶ୍ୟ, ଆପଣଙ୍କ ଝିଅ ଆପଣଙ୍କୁ ବସେଇକି ଆଣୁଛନ୍ତି, ଟ୍ରଲିରେ ନେଇକି ଆସିଲେ, କ'ଣ ହେଇଛି ଘଟଣା ଆକ୍ଚୁଆଲି କ'ଣ?
କେସ୍ ହେଇଛି, ସିଏ ଆମେ ଗୋଟେ ଘର କରିଥିଲୁ, ଆମ ପିଲରକୁ ଲଗେଇକି ସେ ଘର କରିବାରୁ ମୁଁ ଯାଇକି ଥାନାରେ ପ୍ରତିବାଦ କରିଥିଲି, ଏଫଆଇଆର୍ ଦେଇଥିଲି। ଥାନାବାଲା ନ ବୁଝିବାରୁ ଏମାନେ ଜବରଦସ୍ତି ଘରେ ପଶିକି ମୋତେ ମାରପିଟ କରିକିଣି ଆଉ ମୋତେ ହେଉଛି ଇଞ୍ଜଡ଼ କରିକି ପକେଇ ଦେବାରୁ ମୁଁ ହେଉଛି ଘରେ ପଡ଼ିକି ରହିଲି। ପଡ଼ିକି ରହିବାରୁ ଝିଅକୁ କହିଲି ଟଲି ଖୋଲିକିଣି ମୋତେ ଗଡ଼େଇ ଗଡ଼େଇକା ଧାମନଗର।
108 ଆମ୍ବୁଲାନ୍ସ ଥିଲା କି?
ଆମ୍ବୁଲାନ୍ସ ଥିଲା ଯେ ଯେଉଁ ସାଙ୍ଗ ପିଲା, ମୋର ମୋବାଇଲ ନାହିଁ, ଯେଉଁ ସାଙ୍ଗ ପିଲାକୁ କହିଲି ସେ ସାଙ୍ଗ ପିଲା ହେଉଛି ଫୋନ୍ କରିବାରୁ ସେ ଆସିଲାନି 108 ଗାଡ଼ି। ତେଣୁକରି ମୋ ପିଲାକୁ କହିଲି, ମୋ ଝିଅକୁ କହିଲି, ସେ ମୋତେ ଆଣିକିଣି ଧାମନଗର ନେଇଗଲା। ଧାମନଗର ଗୋଟେ ରାତି ରହିଲା ପରେ ତାପରେ ଭଦ୍ରକ ଆଇଲା। ଭଦ୍ରକ
କୋଉଠି ଧାମନଗରକୁ ଆସିଲେ? କେତେ?
ଭଦ୍ରକ ଧାମନଗର ମେଡ଼ିକାଲରୁ ଭଦ୍ରକ ଆଇଲୁ। ଭଦ୍ରକ ମେଡ଼ିକାଲରୁ 3 ଦିନ ରହିଲା ପରେ ଏବେ ଯାଉଛି।
କେତେ କିଲୋମିଟର ଆଜ୍ଞା ହବ ଝିଅ ଆପଣଙ୍କୁ ଯୋଉ ନେଇକି ଆସିଲା?
35-30 କିଲୋମିଟର ହବ ଆଉ।
ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା, କେହି ଆପଣଙ୍କର ଲୋକପ୍ରତିନିଧି ଆପଣଙ୍କୁ ସାହାଯ୍ୟ କରିଛନ୍ତି କି ଏ ବାବଦରେ?
ନାଇଁ, ଆମକୁ କେହି ସାହାଯ୍ୟ କରିନାହାନ୍ତି।
ଜଣେଇଥିଲେ?
ଜଣାଇଛୁ ସମିତି, କିନ୍ତୁ କେହି ସାହାଯ୍ୟ କରିନାହାନ୍ତି। ବଜାର ପାଖରେ ଘର, ସମିତି ଜାଣିଛନ୍ତି, ଅବଶ୍ୟ କେହି ସାହାଯ୍ୟ କରିନାହାନ୍ତି। ନିଜେ ବଞ୍ଚିବା ପାଇଁ ମୋ ଝିଅ ମୋତେ ବଞ୍ଚେଇଲା ଆଣିକି ଆଉ।
ବର୍ତ୍ତମାନ ଏଇଠି ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ବି ସାନ୍ତ୍ୱନା ଦେଇଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ତେବେ କ'ଣ କହିଲେ ସେ ଆପଣଙ୍କୁ?
ବିଧାୟକ ଭାଇ ମୋତେ ହେଉଛି
ଯୋଉ ରାଜେନ୍ଦ୍ର ଦାସ ଆସିଲେ, ପୂର୍ବତନ ବିଧାୟକ ପହଞ୍ଚିଲେ ଆପଣଙ୍କ ପାଖରେ, ଆପଣ କ'ଣ କହିଲେ?
ପୂର୍ବତନ ବିଧାୟକ ଆସିଥିଲେ ଯେ ମୋତେ ହେଉଛି ଅଟକେଇକି କହିଲେ ଯେ କ'ଣ ତ ଆପଣଙ୍କର ଅସୁବିଧା ହେଇଛି। ଆଉ ମୁଁ କହିଲି ଯେ ଏଇ କଥାକୁ ଏଇଆ ହେଇଛି, ସେମାନେ ମୋତେ କ'ଣ ଗୋଟେ ନ୍ୟାୟ ଦେବା ପାଇଁ ଅପେକ୍ଷା କର, ମୁଁ ରହିଛି।
ସାର୍, କ'ଣ କହିବେ, ଯୋଉ ଟଲିର ଜଣେ ଝିଅ ତା ବାପାକୁ ନେଇକି ଯାଉଥିଲେ ଆଉ ରାସ୍ତାରେ ଉଠିଲା ପରେ ବିଧାୟକ ପହଞ୍ଚିଲେ, ଆଉ କ'ଣ ସାର୍ ଆଶ୍ୱାସନା ଦେଲେ ଆଉ କେମିତି କ'ଣ ଟ୍ରିଟମେଣ୍ଟ କରିବେ ତାର?
ନାଇଁ, ତାର ହାଡ଼ ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ସେ ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରିକି ଛାଡ଼ିଦେବା।
ଏବେ କ'ଣ କରିବା, କ'ଣ ହବ ତାର ବର୍ତ୍ତମାନ?
କିଛି ନାହିଁ, ଅପରେସନ୍ ହେବ।
ସୁଜାତା ସେଠୀ।
କୋଉ କ୍ଲାସରେ ପଢୁଛ?
ଦଶମ।
କ'ଣ ହେଇଛି? ଟଲିରେ ବାପାଙ୍କୁ ନେଇକି ଆସୁଛ କ'ଣ ପାଇଁ? ବାପାଙ୍କର କ'ଣ ହେଇଛି?
ବାପା ହାତ ଭାଙ୍ଗି ଯାଇଛି।
କେମିତି ହାତ ଭାଙ୍ଗିଲା?
ମୋ ସାନ ଜେଜେର ତାଙ୍କ ପୁଅ ମାରିକି ହାତ ଭାଙ୍ଗି ଦେଇଛନ୍ତି।
ଆଉ ତାହେଲେ ଆସିଛ କୋଉଠୁ ତମେ? କୋଉଠୁ ଆସିଲ?
ନଦୀ ଗାଁରୁ।
ନଦୀ ଗାଁରୁ। ନଦୀ ଗାଁରୁ ଟଲିରେ ନେଇକି ଆସ ବାପାଙ୍କୁ। କେତେ କେତେ କିଲୋମିଟର ଆସିଲଣି?
25-30 ଖଣ୍ଡେ।
ଫ୍ରେମ୍ ସେଇ ଫ୍ରେମ୍। କେତେ କିଲୋମିଟର ଆସିଲଣି?
30 କିଲୋମିଟର।
ବାପାଙ୍କର ଯେ ଅବସ୍ଥା, ତମେ ବାପାଙ୍କୁ ନେଇକି ଆସିଛ, କାହାକୁ ଜଣେଇଛ କି ଯେ ଏଭଳିଆ ଘଟଣା ହେଇଛି ବୋଲି ଥାନାକୁ ଜଣେଇଛ?
ନା।
ଜଣେଇଲା ବେଳକୁ ତ ମାଡ଼।
ଜଣେଇଲା ବେଳକୁ ତ ମାଡ଼ ଖାଉଛୁ। ଥାନାବାଲା ବୁଝୁନାହାନ୍ତି, କେସ୍ ରଖୁଛନ୍ତି, କହୁଛନ୍ତି ପଛରେ ଇଏ କରିମି ସେ କରିମି, ଏଭଳିଆ କହି କିଛି ବୁଝୁନାହାନ୍ତି।
କରିବୁ କାହିଁ? ତମକୁ ଧମକଉଛନ୍ତି, ଆମ ଘରକୁ ଗଲେ ମାରିବୁ।
ଏଭଳିଆ କେତେ ଥର ହେଲାଣି?
3-4 ଥର ହେଇଗଲାଣି।
ହେଇଗଲାଣି 3-4 ଥର।
ଆମେ ଏଫଆଇଆର ଦେଇଛୁ, ଏଇଥର ଦେଇନୁ।
ଏଥର ଏଫଆଇଆର ଦେଇଥିଲୁ, ଦେଇନଥିଲୁ, ଦେନେ ହେଉଛି ସେ ମାରିବେ।
ଦେଢ଼ ମାସର ଅପରେସନ୍ ଦେଖ, ମେଡ଼ିସିନ ଦେଇଛି, ସାର୍ଟିଫିକେଟ୍ ତ ଦେଇଛି, କିନ୍ତୁ କିଛି
ଘଟଣା କ'ଣ ପାଇଁ ଝଗଡ଼ା କ'ଣ ପାଇଁ ହଉଛି, କ'ଣ ପାଇଁ ହଉଛି?
ଜମିବାଡ଼ି ପାଇଁ ଝଗଡ଼ା ହେଉଛି।
ସାର୍, କ'ଣ କହିବେ, ଯୋଉ ଝିଅ ତା ବାପାଙ୍କୁ ବସେଇ ନଥିଲା, ଆପଣ ଆସି ପହଞ୍ଚିଲେ, ରାସ୍ତାରେ ଯାଉ ଯୋଉ ଭେଟିଲେ ଅଚାନକ ଭାବରେ, ଆଉ କ'ଣ ଆଶ୍ୱାସନା ଦେଲେ ଆଉ କ'ଣ?
ମୁଁ ଦେଖିଲି ତାର କ'ଣ ହାତ ହେଇଛି। ସେ କହିଲା ଯେ ଆମ ହାତ ଖରାପ ହେଇଛି, ଅପରେସନ୍ ହେବ ନା କ'ଣ। ମୁଁ ସେ CDO ଡାକିଲି, CDO ଏଇଠି ନେଇକି ଯାଉଛନ୍ତି। ଆଉ ଥରେ ତାଙ୍କର ସ୍କାନିଂ କରିବେ, ଇଏ CT scanning କରିବେ ବା ଏକ୍ସରେ କରି ଦେଖିବେ। ଯଦି ଆବଶ୍ୟକ ପଡ଼ିବ ଅପରେସନ୍, ତାହେଲେ ତୁରନ୍ତ ଅପରେସନ୍ କରିବେ। ସେ କିନ୍ତୁ ଡିସଚାର୍ଜ ହେଇକି ଆସିଥିଲେ ଏଇଠୁ କହିଲେ, ମୁଁ ମିଡ଼ିଆରୁ ଶୁଣିଲି ଆପଣମାନଙ୍କଠୁ ଏଇଠୁ। ତ ବର୍ତ୍ତମାନ ପୁଣି ତାଙ୍କୁ ଆମେ ମେଡ଼ିକାଲ ପଠାଉଛୁ ଫର୍ଦର ଟ୍ରିଟମେଣ୍ଟ ପାଇଁ। ଦେଖିବା କ'ଣ ହେଇଛି, ଏକ୍ସରେ ପରେ ଜଣାପଡ଼ିବ କ'ଣ ତା ଅପରେସନ୍ ଆବଶ୍ୟକତା ଅଛି କି ନାହିଁ। CDO ଆସୁଛନ୍ତି, ନିଜେ ତାଙ୍କୁ ଦାୟିତ୍ୱ ନେଲେ, ସେ ତାଙ୍କୁ ନେଇକି ପେସେଣ୍ଟକୁ ଦେଖିବେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ।